କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗର ତନାଘନା ତଦନ୍ତ। ନାବାଳିକାଙ୍କ ଡାକ୍ତରୀ ମାଇନା ପାଇଁ କୋରାପୁଟ ନିଆଯାଇଛି। ଏପଟେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ 4 ଜଣଙ୍କୁ ଅଟକ ରଖିଛି ଲକ୍ଷ୍ମୀପୁର ପୋଲିସ। ବିରିଗୁଡ଼ା ଗାଁରେ ବୁଢ଼ୀ ଠାକୁରାଣୀ ଯାତ୍ରା ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ କୋରାପୁଟ ଅତିରିକ୍ତ ଏସ୍ପିଙ୍କ ସହିତ ଲକ୍ଷ୍ମୀପୁର ଆଇଆଇସି ଏବଂ କାକିରିଗୁମା ଆଇଆଇସି ତୁରନ୍ତ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ 4 ଜଣଙ୍କୁ ଉଠାଇ ଆଣି ଅଟକ ରଖିଛି।
ଆମେ ଯାଇଥିଲୁ ଯେ ନାଟକ ଦେଖିବା ପାଇଁ ଗଲେ, ସେ ବାବୁ ବୋଧେ ଡାକିଲେ। ତାପରେ ସେ ଆମ ଝିଅକୁ କଥା ହଉଛି, ସେ ଡାକିଲାରୁ ସେ ଗଲା। କୋଉଠି ଯାଉଛୁ ବୋଲି ପଚାରିଲି ମୁଇଁ। ଏମିତି କହିଲାରୁ ଆମ ଝିଅରେ କହିଲା ଯେ ନାଇଁ, ଏକ ଯିବି। ଏକ ଯିବା ପାଇଁ କହିଲାରୁ ମୁଇଁ ଆଇବି କହିଲାରୁ ସେ କହିଲା, ନାଇଁ ମା, ତୁଇ ଆସେ ନାଇଁନି ବୋଲି କହିଲାରୁ ମୁଇଁ କହିଲି ଯେ ହଁ ବୋଲି କହିଲି। ଯାଇକି ବାବୁକୁ ଧରିଦେଲେ। ବାବୁକୁ ଧରିଦେଲା ପରେ ଦୁଇ ଜଣ ଧରିଦେଲେ ପୁଣି।
କୋଉମାନେ ଧରିଲେ?
ସେ କଲିଆଗୁଡ଼ାର ପିଲାମାନେ।
କେତେ ଜଣ?
ଚାରି ଜଣ। ବାବୁକୁ ଦୁଇ ଜଣ ଧରିଲେ, ତାପରେ ଝିଅକୁ ଦୁଇ ଜଣ ନେଲେ। ସେଠୁ ନେଇକି ଭୁଲ କାମ କରିଦେଇଛନ୍ତି।
ନାଟ ଗୋଟେ ହଉଥିଲା। ତାପରେ ସେ ପିଲାମାନେ ସବୁ ଯିବେ ନା ନାଟ ଦେଖିବା ପାଇଁ, ସବୁ ପିଲାମାନେ ଗଲେ। ସମସ୍ତେ ପିଲାମାନେ ଯାଇକରି କ'ଣ କଲା, ତାପରେ ନାଟ ଦେଖିଲେ, ପରିଶ୍ରମ କରିବା ପାଇଁ ଯାଇଥିଲେ। ସେ ପିଲାକୁ ମାରିକରି କ'ଣ କଲେ କିଛି ନାହିଁ। ସକାଳେ ଜଣା ପଡ଼ିଲା ଆମକୁ ଯେ ଖବର ଦେଲେ ଏମିତି ସେମିତି ପିଲା ହେଇଯାଇଛି।
ସେ ଚାରି ଜଣ ସେ ଝିଅ ପିଲାକୁ ଇଏ ଟେକି ନେଇକରି ଏମିତି ଦୁଷ୍କର୍ମ କରିଛନ୍ତି। ଆମର ଆଦିବାସୀ ଝିଅମାନଙ୍କୁ ଏମିତି ଅବତ୍କାର କରାଯାଉଛି। ଆଗକୁ ଯଦି ଏମିତି ତାଙ୍କମାନଙ୍କୁ ଆଇନ ଅନୁଯାୟୀ ଯଦି ଦଣ୍ଡ ଦିଆ ନଯିବ, ଆଗକୁ ବହୁତ ଏମିତି ବଳାତ୍କାର କରାହେବ, କରାଯିବ ବୋଲିକରି ଅନୁମାନ ହେଉଛି। ଆଙ୍କମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ଦିଆଯିବା ନିଶ୍ଚୟ ଆବଶ୍ୟକ।